ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତି ମାମଲା, ଏହି ମାମଲାରୁ ଶେଷରେ ଓହରିଛନ୍ତି ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି କରିଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର 1ରେ ଚିଟଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି ହେବ। ଦୀର୍ଘ ଦିନ ହେଲା ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତି ମାମଲା, ଏହି ମାମଲାରେ ଶେଷରେ ଓହରିଛନ୍ତି ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି କରିଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର 1ରେ ଚିଟଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି ହେବ। ଦୀର୍ଘଦିନ ହେଲା ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତି ମାମଲା, ଏହି ମାମଲାରୁ ଶେଷରେ ଓହରିଛନ୍ତି ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି କରିଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର 1ରେ ଚିଟଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି ହେବ। ଦୀର୍ଘ ଦିନ ହେଲା ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତି ମାମଲା, ଏହି ମାମଲାରେ ଶେଷରେ ଓହରିଛନ୍ତି ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି କରିଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର 1ରେ ଚିଟଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି ହେବ। ଦୀର୍ଘଦିନ ହେଲା ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।